ଯେ ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାଙ୍କୁ ଏତେ ଦଣ୍ଡ ଦିଅନ୍ତୁ। ଆପଣମାନେ ସବୁ କୁହନ୍ତୁ, ତାଙ୍କୁ ଏତେ ଦଣ୍ଡ ଦିଆଯାଉ।
ଦୀର୍ଘ 5 ବର୍ଷ ପରେ ବେଲେଶ୍ୱରର ଚର୍ଚ୍ଚିତ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୀର୍ଘ 5 ବର୍ଷ ପରେ ଏହି ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୃତ ଶ୍ରୀନାଥ ସାମଲ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କ ଘରେ କାମ କରୁଥିବା ଚାକରାଣୀ ତା ସ୍ୱାମୀ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଚାକରାଣୀ ବାସନ୍ତୀ ଆଉ ତା ସ୍ୱାମୀ ସନ୍ତୋଷ ଉଭୟଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ଦୀର୍ଘ 5 ବର୍ଷ ପରେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲା। ହତ୍ୟାକାଣ୍ଡର ପୂର୍ବ ଦିନରୁ ହତ୍ୟାକାଣ୍ଡ ପରଦିନ ଅର୍ଥାତ୍ ପ୍ରାୟ 40 ଘଣ୍ଟା ଧରି ଫୋନ୍ ସୁଇଚ୍ ଅଫ୍ ଥିଲା ବୋଲି କଲ୍ ରେକର୍ଡରୁ ଜଣାପଡ଼ିଥିଲା। ଆଉ ଏହାପରେ ସେଇଠାରୁ ହିଁ ପୋଲିସର ସନ୍ଦେହ ବଢ଼ିବା ସହ ଉଭୟଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଥିଲା।
ପୁଣି ସେଇ ଫାଇଲଟା ଆମେ ଖୋଲିଲୁ, ଯେଉଁ ଲୋକମାନଙ୍କ ଆଗରେ ଯାହା ହେଇଥିଲା ସେ ପୁରା ରେକର୍ଡ଼ ଦେଖିଲୁ, କେଉଁ ଜାଗାରେ ଆମର କିଛି ଗ୍ୟାପ୍ ଅଛି, କ'ଣ ଏଟା ହେଇଯାଉଛି। ତାପରେ ଆମେ ଏଟା ପାଇଲୁ ଯେ ସେତେବେଳେ ଏକ୍ଜାମିନ୍ ହେଇଥିଲା ବେଳେ ତାଙ୍କର ଘରେ ଜଣେ ଚାକରାଣୀ ଥିଲେ, ସେ ବି ଏକ୍ଜାମିନ୍ ହେଇଥିଲେ, ତାଙ୍କର ପୁଅ ବି ଏକ୍ଜାମିନ୍ ହେଇଥିଲା। ସେଟାକୁ ଆମେ ପୁଣି ସମସ୍ତଙ୍କୁ ଏଟା ଦେଖ କିଏ କେଉଁଠି ଥିଲେ। ସେ ଯାଇଥିଲେ ରାଉରକେଲା, ସୁନ୍ଦରଗଡ଼ରେ ସେତେବେଳେ ଥିଲେ। ସେ ଏକ ସପ୍ତାହ ସୁନ୍ଦରଗଡ଼ ଥିଲେ, ଏଠି ନଥିଲେ ସେ ଚାକରାଣୀ। ତାଙ୍କ ପୁଅର ପ୍ରେଜେନ୍ସ ସେଠି ଥିଲା। ସେ ଦୁଇ ଜଣକୁ ବି ପଚରା ପଚରି ସେତେବେଳେ କରାହେଇଥିଲା। ଆଉ ଟିକେ ଡିଟେଲ ଦେଖିଲା ପରେ ଆମକୁ ଲାଗୁଛି ଯେ ଦୁଇ ଜଣଙ୍କ ଫୋନ୍ ଏ ଘଟଣା ପରେ ପାଖାପାଖି 40 ମିନିଟ୍, 40 ଘଣ୍ଟା ବନ୍ଦ ଅଛି। ଘଟଣା ପୂର୍ବଠୁ ଘଟଣା ପୁରା ଘଟଣା ପର୍ଯ୍ୟନ୍ତ जो ପୁରୁଣା ରେକର୍ଡ଼ରେ ଆମେ ଦେଖିପାରିଲୁ। ସେଠି ସେମାନେ ବାହାର ଯାଇଥିଲେ, ଏଇଟା ତ ସଂଯୋଗ ହେଇପାରେ, କିନ୍ତୁ ଯେତେବେଳେ ଶୁଣିଦେଲେ ଯେ ଏମିତି ଏଇଟା ହେଇଛି, ତାପରେ ଦୁଇ ଜଣଙ୍କ ମଝିରେ ସମ୍ପର୍କ, ଚାକରାଣୀ ତାଙ୍କର ପୁଅ ଏଠି ଅଛି, ହଠାତ୍ ପୁରା ସମ୍ପର୍କ ବନ୍ଦ କରିଦେବାଟା ଆମକୁ ଗୋଟେ ସନ୍ଦେହ ସୃଷ୍ଟି କଲା ଯେ ଯେତେବେଳେ ଆଉ ଫୋନ୍ କଥା ହେବା କଥା, କ'ଣ ହେଇଛି ବାବୁ, କ'ଣ ହେଇଛି, କିଏ କିଏ ମାରିଛି, କ'ଣ ଜଣାପଡ଼ୁଛି, ଏଇଟା ବିଲକୁଲ ବନ୍ଦ ହେଇଗଲା ସାର୍। ଏହି ସନ୍ଦେହକୁ ନେଇକି ଆମେ ତାଙ୍କ ଉପରେ ନିଗରାନୀ ରଖିଲୁ। ନିଗରାନୀ ଉପରେ ପାଖାପାଖି ଏଇଟା 3 ମାସ ମେହନତ କରାହେଲା। ନିଗରାନୀରେ କିଛି କିଛି ତଥ୍ୟ ଆସିଲା, କିନ୍ତୁ ଏଟା ପୁରା ଯଥେଷ୍ଟ ରହିଲା ନାହିଁ। ତାପରେ ଆଉ ଗୋଟେ ଆମେ ସିମୁଲେଟ୍ କଲୁ ଗୋଟେ ଟ୍ରାପ୍, ଯେଉଁ ଗୋଟେ ଜାଗା ଠିକ୍ କରାହେଲା, ଯେଉଁଠି ସେ ଜଣେ ବୁଢ଼ା, ଏଟା ଜଣେ ବୁଢ଼ା ବୁଢ଼ୀ ଟିକେ ହେଲେ ଯେ ଗୋଟେ ଜାଗାରେ ଜଣେ ବୁଢ଼ା ବୁଢ଼ୀ ରହୁଛନ୍ତି, ଯେଉଁଠି ଆମେ ଏମିତି ଲୋକ ଲଗାଇଲୁ जो कि ପୁଲିସ ପର୍ସନାଲ ନୁହେଁ, ସେମାନେ ସେଠି ଚୋରି କରିବାକୁ ଯାଉଛନ୍ତି ଆଉ ତାଙ୍କୁ କିଛି और ସହଯୋଗୀ ଦରକାର ଅଛି। ସେଟା ରେକି ଇତ୍ୟାଦି ସବୁ ପୁରା ଏଠି କଟକରେ ସେମ୍ ଜିନିଷଟା ସିମୁଲେଟ୍ କରିକି ଆମେ ଏକ ମାସ ତା ଉପରେ କାମ କଲେ। ପାଖାପାଖି 20 ଦିନ ପରେ କିଛି ଲୋକ ତାଙ୍କ କିଛି କ୍ରିମିନାଲ ମାନେ ସମ୍ପର୍କ କଲେ ଯେ ଆମେ ବି ଏଇଟା କରିବା। ଏଟା କିଛି ତାକୁ ପଇସା ବି ଦିଆହେଲା ଆଡ଼ଭାନ୍ସ ହିସାବରେ। କିନ୍ତୁ ଆଉ ଜଣେ ଲୋକ ଆସିଲା, ଯିଏ କହିଲା ଯେ ଠିକ୍ ଅଛି, ସେ ବହୁତ ତାର କଥା, ତାର ପ୍ଲାନିଂଟା ଟିକେ ଅପିଲ କଲା ଯେଉଁ ଲୋକ ଥିଲେ। ଏ ପ୍ଲାନିଂକୁ କଲା ବେଳେ ସେ ଲୋକ କହିଲା ଯେ କେମିତି କ'ଣ କରିବୁ, ପୁରା ଘରେ ପୁରା ସର୍ଭେ କରିକି ସେ ଦେଖିଲା କେମିତି ପଶିବୁ, କ'ଣ କରିବୁ। କିନ୍ତୁ ଗୋଟେ ଜିନିଷଟା କହିଲା ଯେ ଆମେ ପଶିଲା ବେଳେ ଦୁଇ ଜଣକୁ ଏଇଟା ତୁରନ୍ତ ମାରିଦେବା। ମାନେ ବାକି ଯେଉଁ ଥିଲେ ପ୍ଲାଣ୍ଟେଡ଼ କ୍ରିମିନାଲ ହେଲେ ମାରିଲେ କ'ଣ, ତମେ ତ ଚୋରି କରିବାର ଅଛି। କହିଲେ ନାଇଁ, ମାରିଦେଲେ ଆଉ ଜଣା ପଡ଼ିବନି। ଆଗରୁ ସେ କାହିଁକି କେମିତି ଜଣା ପଡ଼ିବନି? ହେଲେ ଆଗରୁ ଏଇଟା କରିଛୁ ଆମେ, ଆଜି ସୁଦ୍ଧା କିଛି ଜାଣିପାରିଲେନି। ଦେନ୍ ଆଉ ସେଇଟା ଟିକେ ଆଉ ମାନେ ତାଙ୍କ ସାଙ୍ଗେ ବସିକେ ପିଇଲେ ଟିକେ ହେଲେ ସେଟା ଆଉ ଏଇଟା କଲା ପରେ କେଉଁଠି କରୁଛି ସେ ଘର ଦେଖାଇଲା, କ'ଣ ପାଇଁ କରୁଛି ଏଇଟା ବି ଉନ୍ମୋଚନ କଲା। Everything is recorded, not before police, before ଏଟା। ସୋ ସେଟା ସେ ଡିଟେଲ୍ ଏଟା ପ୍ଲାନ୍ ଦେଲା କେମିତି କ'ଣ କରିଥିଲୁ। ତା ଦ୍ୱାରା ଆମେ ଏଟା ଜାଣିପାରିଲୁ ଯେ ଏ ଲୋକ ପୁଲିସ ରାଡାରରେ ନଥିଲା, କିନ୍ତୁ କେତେବେଳେ ସିନ୍ରେ ହିଁ ନାହିଁ, ଫାଇଲ୍ରେ ବି ନାହିଁ। କାହିଁକି ସେ ଫାଇଲ୍ରେ ଚାକରାଣୀ ଏବଂ ତାଙ୍କର ପୁଅ ରହୁଥିଲେ। ଏ ଲୋକ ଆଉ ଯେଉଁ ଲୋକ ଆସିକି ଏଠି କହିଲା, ସେ କିଏ ବାହାରିଲା? ସେ ସେଇ ଚାକରାଣୀର ହଜବେଣ୍ଡ।
ଦୁଇ ପୋଲିସ କର୍ମଚାରୀ ଚାକର ସାଜି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପଚରାଉଚରା କରିଥିଲେ। ଆଉ ଏହାପରେ କଟକ ସହରର ବିଭିନ୍ନ ଘରେ ଚୋରି ପାଇଁ ଯୋଜନା କରିଥିଲେ। ତେବେ ଚାକରାଣୀର ସ୍ୱାମୀ ସନ୍ତୋଷ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ ଆଉ କହିଥିଲା ଚୋରି କରିବା ପରେ ଘର ମାଲିକଙ୍କୁ ହତ୍ୟା କରିଦେବା। ଆଉ ଏହାପରେ ଚାକର ସାଜିଥିବା ଦୁଇ ପୋଲିସ କର୍ମଚାରୀଙ୍କ ସନ୍ଦେହ ଆହୁରି ବଢ଼ିଥିଲା।
ଅଭିଯୁକ୍ତ ସନ୍ତୋଷ କହିଥିଲା, ମୁଁ ଏଭଳି ଘଟଣା ପୂର୍ବରୁ ବି କରିଛି ଆଉ ଏବେ ଯାଏଁ ଧରାପଡ଼ିନି। ଆଉ ଏହାପରେ ପୋଲିସ ନିଶ୍ଚିତ ହୋଇଯାଇଥିଲା ଯେ ସନ୍ତୋଷ ଆଉ ତା ପତ୍ନୀ ହିଁ ଏ ହତ୍ୟାକାଣ୍ଡ କରିଛନ୍ତି। ତେବେ ଉଭୟଙ୍କୁ ଡିସିପି ପଚରାଉଚରା ପରେ ସତ ଓଗାଳିଥିଲେ ଚାକରାଣୀ ବାସନ୍ତୀ ଆଉ ସ୍ୱାମୀ ସନ୍ତୋଷ, ଆଉ ଉଭୟଙ୍କୁ ଗିରଫ କରିଛି ପୋଲିସ।
ନାଇଁ, ଆମେ ସବୁ ଭାବିନଥିଲୁ, କିନ୍ତୁ ଆମର ଭରସା ଥିଲା ପୁଲିସ ଉପରେ କି ଏମାନେ ଧରିବେ ଯେଉଁଦିନ ହଉ। କିନ୍ତୁ ସେମାନେ ତାଙ୍କ ଯେଉଁ କଷ୍ଟ ବଳରେ ଆଜି ଯେଉଁ କରିଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ ଆମେ ଦେଉଛୁ। ଯେ ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାଙ୍କୁ ଏତେ ଦଣ୍ଡ ଦିଅନ୍ତୁ। ଆପଣମାନେ ସବୁ କୁହନ୍ତୁ, ତାଙ୍କୁ ଏତେ ଦଣ୍ଡ ଦିଆଯାଉ। କେମିତି ଆମ ବାପା ମା ଦୁଇ ଜଣଙ୍କୁ ନେଇଗଲେ ଆମଠୁ? ସେ କହୁଥିଲେ, ଆମେ ସନ୍ଦେହ ତ ସମସ୍ତଙ୍କୁ ହେଉଥିଲା, ସେ ତାଙ୍କର ଟିକେ ସନ୍ଦେହ ହେଉଥିଲା, କିନ୍ତୁ ପୁଲିସ ଯାହା କରିବ ତାଙ୍କ ଇନଭେଷ୍ଟିଗେସନ।
ମ୍ୟାଡ଼ାମ, କେତେ ଦିନ ଧରି ସେମାନେ କାମ କରୁଥିଲେ, କିଭଳି କାମ କରୁଥିଲେ ଏବଂ ଯୋଉ କଥା ସିପି କଲେ, ତାଙ୍କ ମନରେ ଆପଣ ବାପା ମାଙ୍କ ପ୍ରତି ଗୋଟେ ଆସିଥିଲା ବିତୃଷ୍ଣା ଭାବ, ବାସ୍ତବ କେତେ ଦିନ କାମ କଲେ?
ନାଇଁ, ସେ ମିଛ କହୁଛନ୍ତି। ସେ ଗୋଟେ ବାପା ମାଆକୁ ଗୋଟେ ମାରିଛନ୍ତି ଗୋଟେ କେଉଁ ରିଜନରେ। ସେ ବାପା ମା ପାଖରେ କ'ଣ ରହିବ? ବୁଢ଼ା ଦିନ ସେମାନେ ଚୋରି ଏଥିରେ ମାରିବେ।
ତାହେଲେ ମ୍ୟାଡ଼ାମ, ରିଜନ କଣ ଥାଇପାରେ ଭାବୁଛନ୍ତି? ଇନଭେଷ୍ଟିଗେସନ ସାମ୍ନାକୁ ଆସିବ, କଣ ଥାଇପାରେ?
ପୁଲିସ ମାନେ ବାହାର କରିବା, ଆମେ କିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।